Okay guys, so that ଆମେ ଦେଖିବା କ'ଣ ଆମେ ପଢୁଥିଲେ। ଷ୍ଟାର୍ଟିଂରୁ ଆଉ ଗୋଟେ କ୍ୱିକ୍ ରିଭିଜନ୍ସ ମାରିବା। Which of the following is the smallest unit of the data in a computer? ସବୁଠୁ smallest unit କୋଉଟା? That is the Okay guys, so that ଆମେ ଗୋଟେ quick revisions କରିବା। ସବୁଠୁ smallest unit କୋଉଟା? That is the bit. Bit. And କୋଉ language ଯୋଉଟା କି binary codes ରେ ଲେଖା ହଉଥିଲା? That is the machine language. Okay. And MS Excel ରେ କୌଣସି ଗୋଟେ ଫର୍ମୁଲା ଲେଖିବା ପୂର୍ବରୁ ଆମେ କୋଉ ସାଇନ୍ ଦେଇଥାଉ? That is the is equal to. Is equal. And କୋଉ process, the process of erasing a disk, ତାକୁ ଆମେ କ'ଣ କହିଥାଉ? That is known as the wiping. Okay, ତାକୁ ଆମେ କ'ଣ କହିଥାଉ? That is the wiping. Okay, and data କୁ compress କରିବାକୁ, memory space କୁ compress କରିବାକୁ କ'ଣ କହିଥାଉ? That is the defragmenting. Defrag. Next question ପଚାରିଛି ତମମାନଙ୍କୁ କି in which situation running application of an user accounts remain active? ତ ଦେଖ, ମୋ ପାଖରେ ବହୁତ ସାରା ଆପ୍ଲିକେସନ ଏବେ ରନିଂ ଅଛି, ଯେମିତିକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଅଛି, ଟେଲିଗ୍ରାମ ଅଛି, ମାଇକ୍ରୋସଫ୍ଟ ଏଡ୍ଜ ଅଛି, ଦି ତିନିଟା ଆପ୍ଲିକେସନ ମୋ ପାଖରେ ରନିଂ ଅଛି। ସୋ that ମୁଁ ଏମାନଙ୍କ ଭିତରୁ କୋଉ ଆକ୍ସନଟା ନେଲେ ମୋର ମାନେ ଯୋଉ ରନିଂ ଆପ୍ଲିକେସନ ଅଛି ଏଗୁଡ଼ା ଆକ୍ଟିଭ ରହିବ। ମୁଁ ଯଦି ସଟଡାଉନ କରିବି, ମୋ ରନିଂ ଆପ୍ଲିକେସନ ବି ବନ୍ଦ ହେଇଯିବ। ଯଦି ମୁଁ ରିବୁଟ୍ କରିବି, ମାନେ ରିଷ୍ଟାର୍ଟ କରିବି, ତାହେଲେ ବି ମୋ ରନିଂ ଆପ୍ଲିକେସନ ବନ୍ଦ ହେଇଯିବ। ଯଦି ମୁଁ ଲଗ୍ ଆଉଟ୍ କରିବି ବା ଲଗ୍ ଅଫ୍ କରିବି, ତାହେଲେ ବି ମୋ ରନିଂ ଆପ୍ଲିକେସନ ବନ୍ଦ ହେଇଯିବ। ବଟ୍ ମୁଁ ଯଦି ସୁଇଚ୍ ଟୁ ୟୁଜର୍ସ କଲି, ତାହେଲେ ମୋ ରନିଂ ଆପ୍ଲିକେସନ ବନ୍ଦ ହବ ନାହିଁ। ଓକେ ଅମ୍ବିକା, ବୁଝିହେଲା ନା ବୁଝିହେଲାନି?
ଆଜ୍ଞା। ସାର୍, ସୁଇଚ୍ ଯୋଉ ୟୁଜରଟା ସାର୍, କଣ ସେଇଟା ସାର୍?
ଓକେ, ସୋ that ଦେଖ, ହଁ, ସୁଇଚ୍ ଟୁ ୟୁଜର୍ସ କହିଲେ ମନେକର ମୋ ପାଖରେ ଏବେ ଗୋଟେ ଆକାଉଣ୍ଟସ୍ ଅଛି, ମୋ କମ୍ପ୍ୟୁଟରରେ ମୁଁ କେବଳ ଗୋଟେ ହିଁ ଆକାଉଣ୍ଟ ଖୋଲିକିନା ରଖିଛି, ତା ନାଁ ହେଲା ସୁଭାଷ। ଓକେ, ସୋ that ମୁଁ ଏବେ ଚାହିଁବି ଦିଟା ଆକାଉଣ୍ଟସ୍ ଖୋଲିବା ପାଇଁ, ମାନେ ମୋ କମ୍ପ୍ୟୁଟରରେ ଯେତିକି ହାର୍ଡ ଡିସ୍କ ଅଛି ମୁଁ ଦିଟା ଆକାଉଣ୍ଟରେ ତାକୁ ସେପାରେଟ୍ କଲି। ମୋ ଭାଇ ବି ଅଛି, ମୋ ଭାଇର ବି ଡାଟା ଅଛି, ତ ସିଏ ତାର ଗୋଟେ ସେପାରେଟ୍ ଆକାଉଣ୍ଟ ଖୋଲିଲା, ତାର ପାସୱାର୍ଡ ହରିକା ରଖିଲା, ଆଣ୍ଡ ମୋର ଗୋଟେ ସେପାରେଟ୍ ଆକାଉଣ୍ଟ। ସୋ that ଏ ଜାଗାରେ ଆମର ଯେତେବେଳେ ଦିଟା ଆକାଉଣ୍ଟସ୍ ରହିଯିବ ଗୋଟେ କମ୍ପ୍ୟୁଟରରେ ଆଣ୍ଡ ତମେ ସୁଇଚ୍ ଟୁ ଆକାଉଣ୍ଟସ୍ କରିବ, ସେ ସମୟରେ ତମର ଆକ୍ଟିଭ ଆପ୍ଲିକେସନ କିଛି ବି କ୍ଲୋଜ ହବ ନାହିଁ। ବାକି ତମେ ଯଦି ସାଇନ୍ ଆଉଟ୍ କରିବ କିମ୍ବା ତମେ ଏପଟେ ଆସି ଯଦି ପାୱାର ବଟନକୁ ଯାଇ ଯଦି ରିଷ୍ଟାର୍ଟ କରିବ, ସଟଡାଉନ କରିବ, ଏ ସବୁଥିରେ ତମ ଆକ୍ଟିଭ ଆପ୍ଲିକେସନ କ୍ଲୋଜ ହେଇଯିବ, କେବଳ ସୁଇଚ୍ ଟୁ ୟୁଜରରେ ହବ ନାହିଁ। ବୁଝିପାରିଲ ସମସ୍ତେ ନା କେହି ବୁଝିପାରିଲନି?
ଆଜ୍ଞା।
ଓକେ, ନେକ୍ସଟ କ୍ୱେଶ୍ଚନ ପଚାରିଛି, in which of the following refers to the copies of the same data occupying the memory space at multiple places? ତାକୁ ଆମେ କ'ଣ କହିଥାଉ କି which of the following refers to the copies of the same data occupying the memory space at multiple places? ମାନେ ସେମ୍ ଡାଟା ଯେତେବେଳେ ମେମୋରିର ମଲ୍ଟିପଲ ପ୍ଲେସେସ୍ ରେ ରହିବ, ତାକୁ ଆମେ କୋଉ ନାଁରେ ଜାଣିବା? ଡାଟା ଇନକନସିଷ୍ଟେନ୍ସି। ଓକେ, ଠିକ ଅଛି। ଏ questions data redundancy. Okay, so that 106 number questions କୁ ତମମାନେ ହୋଲ୍ଡ ରେ କରିଥାଅ, ବାକି ତମମାନେ ଟିକେ ଇଣ୍ଟରନେଟରୁ ଚେକ୍ କରିଦବ। ନେକ୍ସଟ କ୍ଲାସରେ ମୁଁ ତମମାନଙ୍କୁ ଏକ୍ସପ୍ଲେନ୍ କରିଦେବି କି ଯେତେବେଳେ ଡାଟା ବହୁତ ସାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ସେମ୍ ଡାଟା ରହିଥାଏ, ତାକୁ ଆମେ କ'ଣ କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ ପଚାରିଛି, in Excel which one denote the range from B1 through E1? So that B1 ରୁ E1 ଯାଏ ଗୋଟେ ରେଞ୍ଜ ତମେ ସିଲେକ୍ଟ କରିବା ପାଇଁ ଚାହୁଁଛ, ସୋ that ତମକୁ କ'ଣ ସେ ଜାଗାରେ ସିମ୍ବଲ୍ସ ଦେବା ପାଇଁ ପଡ଼ିବ? ସୋ that ଆମେ ପଢିଥିଲେ B1,
One is option B.
option B, very good. And ମୁଁ ଯଦି ଏଇଠି ଲେଖିଥାନ୍ତି B1, E5, ତାହେଲେ ଏଇଟା କ'ଣ ହେଇଥାନ୍ତା?
Only B1 ଆଉ E5.
Very good, only ଦିଟା ସେଲ୍ସ। ବାକି ମୁଁ ଯେତେବେଳେ ଡବଲ ଡଟ୍ ଦେଇଦେଲି, ତାମାନେ ଏଇଟା ମୋର କ'ଣ ହେଇଗଲା? ଏଇଟା ଗୋଟେ ରେଞ୍ଜ କଭର କଲା। Abacus was the first what? Abacus was the electronic computer, mechanical computer, electronic.
Calculator.
This is the mechanical calculator. Very good. This is the mechanical calculator. Next question ପଚାରିଛି, from where we can change the name of an user accounts in a computer? ଗୋଟେ କମ୍ପ୍ୟୁଟରରେ ତମେ ୟୁଜର ଆକାଉଣ୍ଟସ୍ ଚେଞ୍ଜ କରିବା ପାଇଁ ଚାହୁଁଛ ତା ନେମ୍ କୁ।
Control panel.
Very good, very good. That is the control panel. Okay, very good. Most of ପିଲା ଆଦେହରେ ଭୁଲ କରିଥିବ। Okay, so that settings ହବନି, this is the control panel. So that କୋଉ ଜାଗାରେ କଣ୍ଟ୍ରୋଲ ପ୍ୟାନେଲ ମିଳିବ ଦେଖିପାରୁଥିବ ତମେ ଏଇଠି ଡେସ୍କଟପରେ ଏଇଠି ଗୋଟେ କଣ୍ଟ୍ରୋଲ ପ୍ୟାନେଲ ସମସ୍ତଙ୍କୁ ଶୋ କରୁଛି। ମୁଁ ଯଦି କଣ୍ଟ୍ରୋଲ ପ୍ୟାନେଲକୁ ଓପେନ୍ କରିବି, ସୋ that ମତେ ଇଏ କାଫି ସାରା ଜିନିଷ ସବୁ ଶୋ କରିବ କି ନେଟୱାର୍କ ଇଣ୍ଟରନେଟ୍ ସେଟ୍ କରିବା ପାଇଁ ଚାହୁଁଛ, ହାର୍ଡୱେୟାର, ପ୍ରୋଗ୍ରାମ। ସୋ that ଏଇଠି ଗୋଟେ ଅପସନ୍ସ ଅଛି, that is the user accounts. So that ମୁଁ ଯେ ୟୁଜର ଆକାଉଣ୍ଟସରେ କ୍ରିଏଟ୍ କଲି, କ୍ଲିକ୍ କଲି, ସୋ that ଏଇଠି ମୋତେ ଗୋଟେ ୟୁଜର ଆକାଉଣ୍ଟସ୍ ଦବ ଆଣ୍ଡ ଆଉ ଗୋଟେ କ୍ରେଡେଣ୍ଟିଆଲ ମ୍ୟାନେଜ ଦବ। ସୋ that ମୁଁ ଯଦି ଏଇଠି ୟୁଜର ଆକାଉଣ୍ଟସ୍ ଉପରେ କ୍ଲିକ୍ କଲି, ସୋ that ସିଏ ମୋତେ ଏବେ ଅପସନ୍ସ ଦେଖେଇଲା କି ତମେ ଏଇଠି କ'ଣ କରିବା ପାଇଁ ଚାହୁଁଛ, ଚେଞ୍ଜ ଦ ଆକାଉଣ୍ଟ ନେମ୍ ନା ଚେଞ୍ଜ ଦ ପାସୱାର୍ଡ ନା ଚେଞ୍ଜ ଦ ଆକାଉଣ୍ଟ ଟାଇପ୍ ନା manage the another account. So that ମୁଁ ଯଦି ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛି, ସୋ that ମୁଁ ଏଇଠି ନେମ୍ ମନେକର ଅଛି, ସେ ମୋତେ କହିଲା ଗୋଟେ ନୂଆ ନାଁ ଦିଅ, ରାଇଟ୍? ସୋ that ମୁଁ ଏଇଠି ଆଉ ଗୋଟେ ନୂଆ ନାଁ ବି ଦେଇ ଦେଇପାରିବି। କ୍ଲିୟର ଅର୍ not clear? ତ ଦେଖ, ସୁଭାଷ ଜାଗାରେ ବିକାଶ ହେଇଗଲା। କ୍ଲିୟର ସମସ୍ତେ? ସୋ that ଆମେ ବେସିକାଲି ନାଁଟାକୁ କୋଉ ଜାଗାରେ ଚେଞ୍ଜ କରିଥାଉ? That is the
Control.
control panel, ନା କି ଆମେ ସେଟିଂସରେ କରିଥାଉ। ଆମେ ସେଟିଂସରେ କରିନଥାଉ, ଆମେ କୋଉଠି କରିଥାଉ? କଣ୍ଟ୍ରୋଲ ପ୍ୟାନେଲରେ କରିଥାଉ। ଓକେ, ସୋ that control ପ୍ୟାନେଲରେ ତମମାନଙ୍କୁ ଆଉ କ'ଣ ସବୁ ଅପସନ୍ସ ମିଳିବ? ସୋ that ତମେମାନେ ଯେତେବେଳେ କଣ୍ଟ୍ରୋଲ ପ୍ୟାନେଲରେ କ୍ଲିକ୍ କରିବ, ସିଷ୍ଟମ ଆଣ୍ଡ ସିକ୍ୟୁରିଟି, ତମେ ଯଦି କମ୍ପ୍ୟୁଟରର ସିକ୍ୟୁରିଟିକୁ ରିଭ୍ୟୁ କରିବା ପାଇଁ ଚାହୁଁଛ, ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍, ତମର କ'ଣ କ'ଣ ଏବେ ସବୁ ନେଟୱାର୍କ ଆଭେଲେବୁଲ ଅଛି, ରାଇଟ୍? ତମେ ଯଦି ଫାୟାରୱାଲ ସେଟଅପ୍ କରିବା ପାଇଁ ଚାହୁଁଛ, ଓକେ, ସୋ that ମନେକର ଏଇଠି ଇଣ୍ଟରନେଟ୍ ମୁଁ କୋଉ ଇଣ୍ଟରନେଟ୍ରେ କନେକ୍ଟ ହେଇଛି, ମନେକର ୱାଇଫାଇ ଗୋଟେ ଇଣ୍ଟରନେଟ୍ କନେକ୍ଟ ହେଇଛି, ରାଇଟ୍, ପବ୍ଲିକ ନେଟୱାର୍କ ସାଙ୍ଗରେ, ସୋ that network ବି ତମର କଣ୍ଟ୍ରୋଲ ପ୍ୟାନେଲରେ ଶୋ କରିବ। ହାର୍ଡୱେୟାର ଆଣ୍ଡ ସାଉଣ୍ଡ, କ'ଣ କ'ଣ ସବୁ ହାର୍ଡୱେୟାର ତମ କମ୍ପ୍ୟୁଟରରେ କନେକ୍ଟ ଅଛି, ସୋ that ଏଗୁଡ଼ା ବି ତମକୁ ସବୁ କଣ୍ଟ୍ରୋଲ ପ୍ୟାନେଲରେ ଶୋ କରିବ। ପ୍ରୋଗ୍ରାମ୍ସ, କ'ଣ ସବୁ ଅନଇନଷ୍ଟଲ ପ୍ରୋଗ୍ରାମ ତମ ପାଖରେ ଅଛି, ରାଇଟ୍? କୋଉ କୋଉ ପ୍ରୋଗ୍ରାମ ଗୁଡାକ ତମେ ଇନଷ୍ଟଲ କରିଛ ଆଣ୍ଡ କୋଉ ଗୁଡାକ ଅନଇନଷ୍ଟଲ କରିଛ, ଏଗୁଡ଼ା ବି ସବୁ ତମକୁ ମିଳିଯିବ କୋଉଠି? କଣ୍ଟ୍ରୋଲ ପ୍ୟାନେଲରେ ମିଳିଯିବ। User accounts, clock and region, କୋଉ ରିଜିୟନର ତମେ ଟାଇମ ସେଟ୍ କରିବା ପାଇଁ ଚାହୁଁଛ, ରାଇଟ୍? ସୋ that ଏଇଟା ବି ତମମାନଙ୍କୁ ମିଳିଯିବ ଏଇଠି। Ease of accessibility, so that accessibility ତମେ ତମ ୱିଣ୍ଡୋଜରେ କ'ଣ ରଖିବା ପାଇଁ ଚାହୁଁଛ, ରାଇଟ୍? ସୋ that ଏଇଟା ବି ତମମାନଙ୍କୁ ଏଇ ଜାଗାରେ ମିଳିବ। ଆଣ୍ଡ ତମେ ଯଦି ୟୁଜର ଆକାଉଣ୍ଟସକୁ ଯିବ, ୟୁଜର ଆକାଉଣ୍ଟସରେ ତମମାନେ କ'ଣ କ'ଣ କରିପାରିବ? ସୋ that ତମେ ଆକାଉଣ୍ଟ ନେମ୍ ଚେଞ୍ଜ କରିପାରିବ, ପାସୱାର୍ଡ ଚେଞ୍ଜ କରିପାରିବ, ଆକାଉଣ୍ଟ ଟାଇପ୍ ଚେଞ୍ଜ କରିପାରିବ and manage the another account. So that ଏଗୁଡ଼ା ସବୁ ତମକୁ କୋଉଠି ମିଳିବ? ସେଟିଂସରେ ମିଳିବନି, କୋଉଠି ମିଳିବ? କଣ୍ଟ୍ରୋଲ ପ୍ୟାନେଲରେ ମିଳିବ। କ୍ଲିୟର ସମସ୍ତେ? Okay, so that correct answer କୋଉଟା ହବ? That is the option number D, that is the control panel. Next question ପଚାରିଛି, which is consider a direct entry input device? So that ଏମାନଙ୍କ ଭିତରୁ କେଉଁଟି ଗୋଟେ direct entry input device? Optical scanner ନା ମାଉସ ନା ଡିଜିଟାଇଜର ନା ଲାଇଟ୍ ପେନ୍ ନା ତମମାନଙ୍କୁ ସେ ଦେଇଛି all of the above, right?
All.
So that all of the above, okay, all of the above. ଦେଖ, ବେସିକାଲି ଡାଇରେକ୍ଟ ଇନପୁଟ କହିଲେ କ'ଣ ବୁଝୁଛ? ମାନେ ଯାହା ଥ୍ରୋରେ ତମେ କମ୍ପ୍ୟୁଟରକୁ ଡାଇରେକ୍ଟଲି ଇନପୁଟ ପ୍ରୋଭାଇଡ କରିପାରିବ। ମନେକର ସ୍କାନର ହେଲା, ସ୍କାନର ଏବେ କ'ଣ କରିବ? ଡାଇରେକ୍ଟଲି ସ୍କାନ କରିଦେଲା, ତମ କମ୍ପ୍ୟୁଟର ଅଟୋମେଟିକାଲି ତାକୁ ଇନପୁଟ ନେଇ ପଳେଇଲା। ଓକେ, ମାନେ ତାକୁ ଆଉ ମଝିରେ କିଛି ରେକ୍ଟିଫାଏ ମଡିଫାଏ କିଛି କରିବାକୁ ପଡିନଥାଏ। ସେମିତି ମାଉସ ହେଲା, ମାଉସ ତମେ ନେଲ, କୋଉ ଜାଗାରେ ଗୋଟେ କ୍ଲିକ୍ କରିଦେଲ, କମ୍ପ୍ୟୁଟର ଅଟୋମେଟିକାଲି ଇନପୁଟ ନେଇଗଲା କି ଏ ପିଲାଟାକୁ ଗୋଟେ ପେନ୍ର ଆବଶ୍ୟକତା ଅଛି ଆଣ୍ଡ ସିଏ ମତେ ପେନ୍ ଗୋଟେ ଦେଇଦେଲା। ଓକେ, ପୁଣି ନେଇ ଡାଇରେକ୍ଟ କ୍ଲିକ୍ କରିଦେଲା, ସିଏ ମତେ ଗୋଟେ ଇରେଜ ଦେଇଦେଲା। ସେମିତି ଲାଇଟ୍ ପେନ୍, ଲାଇଟ୍ ପେନ୍କୁ ନେଇ ଯାହା ଉପରେ ତମେ ଶୋ କରେଇବ ସେଇଟା ଗୋଟେ ଇନପୁଟ ଭଳିଆ ଶୋ କରିବ, right? So that all of the above is the correct answer. Okay, next question ତମମାନଙ୍କୁ ମୁଁ ପଚାରିଛି, a storage area used to store data to compensate of the difference in speed at which different unit can handle the details. କଣ ହବ ଆର answer? Buffer. ଆଚ୍ଛା, any other answers? A storage area used to store data to compensate for difference in speed at which different unit can handle the details. Okay, ତ ଜଣଙ୍କର ଆନ୍ସର ଆସିଲା, କିଏ ଆନ୍ସର କିଏ ଦେଲା? Okay, very good, very good.
Memory. Memory.
Okay, so that buffer will be the correct answer. Okay, buffer will be the correct answer. ଦେଖ, ବେସିକାଲି ବଫର କହିଲେ ତମମାନେ କ'ଣ ବୁଝୁଛ? ତମ କମ୍ପ୍ୟୁଟରରେ କୌଣସି ବି ଆପ୍ଲିକେସନ ରନ୍ ହେଇଥାଏ, ମୁଁ ଯଦି ପଚାରେ ଏଇଟା କୋଉ ଜାଗାରେ ରନ୍ ହେଇଥାଏ, ତମେ କହିବ ସାର୍ ଏଇଟା ରାମ୍ରେ ରନ୍ ହେଇଥାଏ। Yes or no? Yes. ତ ତମେ ଏବେ ୟୁଟ୍ୟୁବରୁ ଗୋଟେ ଭିଡିଓ ଦେଖୁଛ, ଓକେ, ୟୁଟ୍ୟୁବରୁ ଗୋଟେ ଭିଡିଓ ଦେଖୁଛ ଆଣ୍ଡ ତମର ଯୋଉ ମୁଭିଟା ତମେ ଦେଖୁଛ, ସେ ମୁଭିଟା ମିନିମମ୍ କେତେ କେବିପିଏସ୍ ରେ ଚାଲିବାର ଅଛି? ମନେକର 120 କେବିପିଏସ୍ ରେ ଚାଲିବାର ଅଛି। ମାନେ ତାର କିଛି ସ୍ଲଟଟାକୁ ତମ ମୋବାଇଲକୁ ଆଣିବାକୁ ହେଲେ ମିନିମମ୍ 100 କିଲୋ ବାଇଟ୍ ପର ସେକେଣ୍ଡର ଆବଶ୍ୟକତା ଥାଏ। ସୋ that ମନେକର ତମ ଇଣ୍ଟରନେଟ୍ ବହୁତ ବେଶୀ ସ୍ଲୋ ଅଛି, ଓକେ, କିମ୍ବା ତମ ଫୋନ ବହୁତ ବେଶୀ ସ୍ଲୋ ଅଛି, ସିଏ ଏତେ ଡାଟାକୁ ଆଟ୍ ଏ ଟାଇମରେ ଆଣିପାରିବ ନାହିଁ। ସୋ that ସେ ସମୟରେ କ'ଣ ହେଇଥାଏ ନା, ର୍ୟାମ୍ ଯୋଉ ଗୋଟେ ସେପାରେଟ ମେମୋରି ଷ୍ଟୋରେଜ କ୍ରିଏଟ୍ କରିଦେଇଥାଏ ଆଣ୍ଡ ଅଳ୍ପ ଅଳ୍ପ ଡାଟା ଆଣୁଥାଏ। ମାନେ ଯୋଉ ସ୍ପିଡରେ ତମ ଇଣ୍ଟରନେଟ୍ ଅଛି କିମ୍ବା ଯୋଉ ସ୍ପିଡରେ ତମ ଫୋନ, ସେଇ ସ୍ପିଡରେ ଡାଟାକୁ ଆଣି ଗୋଟେ ଜାଗାରେ ଷ୍ଟୋର କରି ରଖିବ। ସେ ସମୟରେ ତମ ସ୍କ୍ରିନରେ କ'ଣ ହବ ନା, ଏଇଭଳିଆ ଏମିତି ଗୋଟେ ରାଉଣ୍ଡ ରାଉଣ୍ଡ ହେଇ ବୁଲୁଥିବ। ସେ ସମୟରେ ଆମେ ତାକୁ କ'ଣ କହିଥାଉ କି ଆମ ଫୋନ ବଫରିଂ ହଉଛି। ବଫରିଂ କହିଲେ କ'ଣ ବୁଝୁଛ? କି ସେ ଯୋଉ ଡାଟାଟା ତମ ଫୋନରେ ଚାଲିବା ପାଇଁ ଗୋଟେ ମୁଭିକୁ ଯେତିକି ସ୍ପିଡର ଡାଟା ଆବଶ୍ୟକ, ସେତିକି ସ୍ପିଡର ଡାଟା ତମ ଫୋନ ରିସିଭ କରିପାରୁନି। ସୋ that RAM ଏବେ କ'ଣ କରୁଛି? ଅଳ୍ପ ଅଳ୍ପ ଡାଟା ଆଣିକିନା ଗୋଟେ ଜାଗାରେ ଷ୍ଟୋର କରୁଛି। ଯେମିତି ସିଏ ସ୍ଲଟ୍ ପୁରା ହେଇଗଲା, ତମକୁ ଦେଇ ଦଉଛି। ପୁଣି ଅଳ୍ପ ବାଟ ତମ ମୁଭି ଚାଲିଯିବ, ପୁଣି ଯାଇ ବଫର ହେଇଯିବ, କାରଣ ପୁଣି ଡାଟା ରିସିଭ ହେଇପାରୁନାହିଁ। ସୋ that ସେ ତମକୁ କ୍ୱେଶ୍ଚିନ୍ ପଚାରିଛି, a storage area used to store data to compensate for the difference in speed at which different unit can handle the details. So that ତା କହିବା କଥା କି ଯେତେବେଳେ ସ୍ପିଡର ଡିଫରେନ୍ସ ବହୁତ ବେଶୀ ହେଇଥାଏ, ମନେକର 120 କେବିପିଏସ୍ ରେ ଚାଲିଛି, ପୁଣି 50 କେବିପିଏସ୍ ରେ ପଳେଇ ଆସିଲା, କିନ୍ତୁ ତମର ଯୋଉ ସିଷ୍ଟମଟା ଯୋଉଟା ଡାଟାକୁ ଡିଲ୍ କରୁଛି, ସିଏ କିନ୍ତୁ ପର୍ଟିକୁଲାରଲି 120 କେବିପିଏସ୍ ରେ ହିଁ ନବ। ସୋ that RAM ସେ ସମୟରେ କ'ଣ କରିଥାଏ? ସେ ଡାଟା ଗୁଡାକୁ ଷ୍ଟୋର କରି ରଖିଥାଏ। ଯେତେବେଳେ 120 ହେଇଗଲା, ତାକୁ ସେ ଛାଡ଼ିଦବ, ନେ ବାବା, ଆଉ ଟିକେ ମୁଭି ଚାଲିଯା। ସୋ that ତମ ବଫରିଂ କ୍ଲିୟର, ମୁଭି ଚାଲିଯିବ କିଛି ବାଟ, ପୁଣି ଯାଇ ଷ୍ଟପ୍ ହେଇଯିବ। ସୋ that ସେ ପ୍ରୋସେସକୁ ଆମେ କ'ଣ କହିଥାଉ? That is the buffer memory କୁହାଯାଇଥାଏ। ପିଲାମାନେ, ବୁଝିହେଲା ନା କେହି ବୁଝିପାରିଲନି ୟାର?
ଆଜ୍ଞା।
ଓକେ, ବଫର ମେମୋରି ବେସିକାଲି କ'ଣ ହେଇଥାଏ? ଯେମିତି ତମମାନେ ଦେଖିଥିବ କି ସବୁ ଦେଖିଛ ନା ନାଇଁ, ବସ୍ ଘରିକା, ବସ୍ରେ ସେ ଗୋଟେ ଷ୍ଟାଣ୍ଡାର୍ଡ କଣ୍ଡିସନ୍ସ କରିଥାନ୍ତି କି ଆମର ଯଦି ମିନିମମ୍ 100 ଜଣ ପିଲା ନହେବେ, ଆମେ ବସ୍କୁ ଆଗକୁ ଛାଡ଼ିବୁନି। ସୋ that ସେମାନେ କ'ଣ କରିବେ? ତମକୁ ସିଟ୍ରେ ବସେଇ ବସେଇ ରଖିବେ। ଯେମିତି 100 ଜଣ ହେଲା, ଚାଲ ଗୋଟେ ବସ୍ ଆଉଟ୍, ପୁଣି 100 ଜଣ ହେଲେ ଆଉ ଗୋଟେ ବସ୍ ଆଉଟ୍। ସେମିତି ଇଏ ବଫର ବେସିକାଲି କ'ଣ ହେଇଥାଏ? ମନେକର ତମ ଇଣ୍ଟରନେଟ୍ ସ୍ଲୋ ଅଛି କିମ୍ବା ମୋବାଇଲ ସ୍ଲୋ ଅଛି, ତ ଡାଟା ଯେତିକି ଆମାଉଣ୍ଟର ଦରକାର ଗୋଟେ ମୁଭି ଚାଲିବା ପାଇଁ, ସେତିକି ଆମାଉଣ୍ଟର ଡାଟା ମିଳିପାରୁନି। ର୍ୟାମ୍ କ'ଣ କରିଥାଏ? ସେ ଡାଟାକୁ ସବୁ ଛୋଟ ଛୋଟ ଆମାଉଣ୍ଟର ଡାଟାକୁ ଷ୍ଟୋର କରି ରଖିଥାଏ ଆଣ୍ଡ ଯେତେବେଳେ ଫୁଲଫିଲ୍ ହେଇଯିବ ଡାଟା, ତାକୁ ପାସ୍ କରେଇଦବ, ନିଅ ଭାଇ, ମୁଭି ଦେଖ। ପୁଣି ଯେତେବେଳେ ଡାଟା କମିଗଲା, ସେ ବଫରିଂ ଷ୍ଟାର୍ଟ କରିଦବ। କ୍ଲିୟର ସମସ୍ତେ ନା କ୍ଲିୟର ନୁହଁ?
ଆଜ୍ଞା।
ଓକେ, ସୋ that ତାକୁ ଆମେ କ'ଣ କହିଥାଉ? Basically that is known as the buffer memory. Clear?
Memory.
Okay, very good. Next question ପଚାରିଛି ତମମାନଙ୍କୁ 112 number, which shortcut key is used to switch between open program in Microsoft Window? So that Microsoft Window ରେ ତମେ ଯଦି ଦିଟା ପ୍ରୋଗ୍ରାମ ରେ ସ୍ୱିଚ୍ କରିବା ପାଇଁ ଚାହୁଁଛ, ଦିଟା ପ୍ରୋଗ୍ରାମ ରେ ସ୍ୱିଚ୍ କରିବା ପାଇଁ ଚାହୁଁଛ, ସୋ that ତମେ କ'ଣ ସର୍ଟକଟ୍ କି ୟୁଜ କରିବ?
Alt plus tab. Alt plus tab.
Alt plus tab. Very good, very good. So that Alt plus tab ତମମାନେ ଯଦି ୟୁଜ କରିବ, ସୋ that ଦେଖ, ମୁଁ ଯଦି Alt plus tab ଦବେଇ ଦେଲି, ସେ ମତେ ଯେତେ ଯାକ ପ୍ରୋଗ୍ରାମ ମୋର ଓପେନ୍ ଅଛି, ସବୁ ଯାକ ପ୍ରୋଗ୍ରାମ ମତେ ଶୋ କରେଇଦେଲା କି ତମେ କୋଉ ପ୍ରୋଗ୍ରାମକୁ ଯିବା ପାଇଁ ଚାହୁଁଛ। ଓକେ, ସୋ that ମନେ ରଖିବ, that is the Alt plus tab. Clear or not clear?
ଆଜ୍ଞା।
Okay, so that ଆମେ ଟିକେ ୱିଣ୍ଡୋଜର ସର୍ଟକଟ୍ କି ଆମେ ଚେକ୍ କରିଦେବା କି ୱିଣ୍ଡୋଜର ସର୍ଟକଟ୍ କି କ'ଣ ରହିଲା ସବୁ, ରାଇଟ୍? ଓକେ, ସୋ that ଦେଖ, ଡିଲିଟ୍ ଅପସନ୍ସ, ଡିଲିଟ୍ ସୁଇଚ୍ ଯଦି ଦବେଇବ ୱିଣ୍ଡୋଜରେ, ତାହେଲେ ତମର କ'ଣ ହବ? ସୋ that delete କୋଉଠୁ ହବ? ଲେଫ୍ଟ ସାଇଡ୍ରୁ ନା ରାଇଟ୍ ସାଇଡ୍ରୁ?
Right side. Right.
Right ସାଇଡ୍ରୁ। Okay, very good, right ସାଇଡ୍ରୁ। ସୋ that ଏଇଟା ବେସିକାଲି କେମିତି ହେଇଥାଏ, ତମମାନେ ଟିକେ ଦେଖିଦିଅ। ମନେକର ଏଇଠି ଗୋଟେ କିଛି ଗୋଟେ ନମ୍ବର ଅଛି, ଲେଟ୍ ଲେଖା ହେଇଛି ଏମିତି A B C D E and F. Okay, so that ମୁଁ ଏଇଠି ମୋର କ୍ରସର ଅଛି ଆଣ୍ଡ ମୁଁ ଯଦି ଡିଲିଟ୍ ଅପସନ୍ ଦବେଇବି, ତାହେଲେ ମୋର କୁଆଡ଼କୁ କଟି କଟି ଯିବ? ଇଆଡ଼କୁ। ତମେ ସବୁ ହ୍ୱାଟ୍ସଆପ୍ରେ ମେସେଜ ଟାଇପ୍ କରୁଥିବ, ତମେ ଯଦି ବ୍ୟାକ୍ ସ୍ପେସ୍ ମାର, ତାହେଲେ ତମର କଟି କଟି କୁଆଡ଼େ ଚାଲେ? ଇଆଡ଼କୁ କଟି କଟି ଚାଲେ ନା ନାହିଁ? ମାନେ ଲେଫ୍ଟ ସାଇଡ୍କୁ।
Left.
ଓକେ, ସମସ୍ତେ ଫିଲ୍ କରିଛ ନା ନାହିଁ? ଯଦି ତମେ ହ୍ୱାଟ୍ସଆପରେ କୌଣସି ଗୋଟେ ମେସେଜ ଟାଇପ୍ କରୁଛ ଆଣ୍ଡ ବ୍ୟାକ୍ ସ୍ପେସ୍ ମାରିଲ, ତ ଏଇଟା ଲେଫ୍ଟ ସାଇଡ୍ କୁ କଟିବ।
ଆଜ୍ଞା।
କିନ୍ତୁ ତମେ ଯଦି ଡିଲେଟ୍ ବଟନ ମାରିଲ, ତାହେଲେ ଏଇଟା ରାଇଟ୍ ସାଇଡ୍ ବାଲା କଟି କଟି ଚାଲିବ। ସବୁଠୁ ପ୍ରଥମେ ଇ କଟିବ, ତାପରେ ଏଫ୍ ଏ କଟିବ। କିନ୍ତୁ ତମେ ଯଦି ବ୍ୟାକ୍ ସ୍ପେସ୍ ମାରିବ, ଡି କଟିବ, ସି କଟିବ, ବି କଟିବ। ଓକେ, ସୋ that delete ମାରିଲେ ରାଇଟ୍ ସାଇଡ୍ ର କ୍ୟାରେକ୍ଟର କଟିବ ଆଣ୍ଡ ବ୍ୟାକ୍ ସ୍ପେସ୍ ମାରିଲେ ଲେଫ୍ଟ ସାଇଡ୍ ର କ୍ୟାରେକ୍ଟର କଟିବ। Control A, select all, F3, F3 search button.
Yes, sir.
Okay, Alt plus enter, Alt plus enter, view the properties of the selected item. କୌଣସି ଗୋଟେ ଆଇଟମ କୁ ତମେ ସିଲେକ୍ଟ କରିଛ ଆଉ ତାର ପ୍ରପର୍ଟିଜ ଜାଣିବା ପାଇଁ ଚାହୁଁଛ, that is the Alt plus enter. Alt plus F4 କାହା ପାଇଁ? Close the active items. Okay, close the active item. ଏଇଟା କଣ ହେଇଯିବ? Alt plus F4। ମାନେ କୌଣସି ଗୋଟେ ମନେକର ଏଇଟା ମୋର ଆକ୍ଟିଭ ଅଛି ଏବେ, ରାଇଟ୍? ସୋ that ମୁଁ ଏବେ ଯଦି Alt plus F4 ଦବେଇ ଦେବି, ସୋ that ମୋର ଏଇଟା କଣ ହବ ନା ଡାଇରେକ୍ଟଲି କ୍ଲୋଜ ହେଇଯିବ। କ୍ଲିୟର ସମସ୍ତେ ନା କ୍ଲିୟର ନୁହଁ? ଓକେ, ସୋ that ସେ ମତେ ଦେଇଦେଲା ଡାଇରେକ୍ଟଲି କି ତମେ କ୍ଲୋଜ କରିବା ପାଇଁ ଚାହୁଁଛ, ସେଭ୍ ୟା don't save.
ଆଜ୍ଞା ସାର୍।
So that ମନେକର ମୁଁ don't save କଲିନି, ଅଟୋମେଟିକାଲି ମୋର ସେ କ୍ଲୋଜ ହେଇଗଲା। ସୋ that ଆମେ କଣ ଜାଣିଲେ? Alt plus F4 କୌଣସି ଗୋଟେ ଆକ୍ଟିଭ ଜିନିଷକୁ କ୍ଲୋଜ କରିବା ପାଇଁ। Alt plus space bar କଣ? Open the shortcut menu for the active window. Okay, so that active window ପାଇଁ ସର୍ଟକଟ୍ ମେନୁ ପାଇଁ ତମେ କଣ କରିଦବ? Alt plus space bar. Okay, so that ମତେ ଏବେ ଦେଇଦେଲା ନ୍ୟୁ ଟ୍ୟାବ ପାଇଁ control plus T, restore window ପାଇଁ। ସୋ that ଯାହା ବି ସବୁ ସର୍ଟକଟ୍ କି ୱିଣ୍ଡୋର ଆଭେଲେବୁଲ ଅଛି, ଇଏ କଣ କଲା ନା ମତେ ଦେଖେଇଦେଲା। କେତେରେ? Alt plus space bar. ପିଲାମାନେ, କ୍ଲିୟର ସମସ୍ତେ ନା ବୁଝି ହଉନି? Okay, Alt plus space bar basically କଣ କରିବ? ତମକୁ ସର୍ଟକଟ୍ ମେନୁ ସବୁ ଶୋ କରେଇଦବ କୌଣସି ବି ୱିଣ୍ଡୋରେ। ମନେକର ମୁଁ MS ୱାର୍ଡରେ ଅଛି ଆଣ୍ଡ MS ୱାର୍ଡରେ ମୁଁ ଯଦି କ୍ଲିକ୍ କରିବି ଅଲ୍ଟ ପ୍ଲସ୍ ସ୍ପେସ୍ ବାର, ତାହେଲେ ତାର ବି ସର୍ଟକଟ୍ କି ଗୁଡାକ ମତେ ସେ ସବୁ ଯାକ ଶୋ କରେଇଦବ। ଓକେ ପିଲାମାନେ, କ୍ଲିୟର ସମସ୍ତେ ନା ବୁଝି ହଉନି?
ସାର୍, ଏଠି ଦେଖିଦେବ computer.
Okay, so that ଆର ଦେଖ, ଯେମିତି ମୁଁ ଏଇଟା ୱିଣ୍ଡୋଜ ଓପେନ୍ କଲି and Alt plus space bar ଦବେଇଲି, ସୋ that ଆର ଯେତେ ସବୁ ସର୍ଟକଟ୍ କିଜ୍ ଅଛି, ସୋ that ସିଏ ମତେ ଶୋ କଲା। ସେମିତି ମନେକର ମୋର ଏଇଠି ଗୋଟେ ଅଛି, ରାଇଟ୍? ସୋ that ଆର ମୁଁ ଯଦି ଅଲ୍ଟ ପ୍ଲସ୍ ସ୍ପେସ୍ ବାର ଦବେଇଲି, ସୋ that ଆଦେହରେ ବି ମତେ ସର୍ଟକଟ୍ କି ଦେଖେଇଦେଲା। Okay, so that Alt plus shortcut key space bar କହିଲେ ଏଇଟା ଦେଖିପାରୁଥିବ ତମମାନେ। ଏଇଟା ଯେ ମୋ ପାଖରେ କିବୋର୍ଡ ରହିଲା, this is the Alt button and ଏଇଠି ଯୋଉଟା ଅଛି ଗୋଟେ ଲମ୍ବାଟା ଦେଖୁଛ, this is the space bar. ମୁଁ କ୍ଲିକ୍ କଲି Alt plus space bar. Okay, so that ଏଇ କିବୋର୍ଡରେ ଟିକେ ଶୋ କରୁନି, ବାକି ମନେ ରଖିବ ଆଉ ଅଲ୍ଟ ପ୍ଲସ୍ ସ୍ପେସ୍ ବାର ଏଇଟା ବେସିକାଲି କୋଉଥିପାଇଁ କି ସର୍ଟକଟ୍ ମେନୁ ଆମକୁ ଶୋ କରିବା ପାଇଁ Alt plus space bar. Clear ସମସ୍ତେ ନା କ୍ଲିୟର ନୁହଁ?
ଆଜ୍ଞା।
Okay, very good. F2 କୋଉଥିପାଇଁ? Rename the selected item. Control plus right arrow, control plus right arrow କୋଉଥିପାଇଁ? Move the point to the beginning of the next word. Okay, right? So that right click ରେ ଆମେ କଣ ଜାଣୁଥିଲେ? ଗୋଟେ ଲେଖା ୱାର୍ଡ କୁ ମୁଭ୍ କରୁଥିଲା। ଆଣ୍ଡ ଲେଫ୍ଟ ଆରୋ ରେ କଣ ହଉଥିଲା? କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆରୋ ଗୋଟେ ଲେଖା ୱାର୍ଡ କୁ ବ୍ୟାକ୍ କରୁଥିଲା। Okay, control plus Alt plus del, restart the computer. ତମେ ଯଦି କମ୍ପ୍ୟୁଟର କୁ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛ, ତାହେଲେ control plus Alt plus del. Okay, del means delete. Okay, clear ନା କ୍ଲିୟର ନୁହଁ? କଣ୍ଟ୍ରୋଲ ପ୍ଲସ୍ ESC ଏଇଟା କଣ? Display the start menu. Okay, control plus escape ଏଟାକୁ ଯଦି ଦବେଇବ, ଦେଖ ଷ୍ଟାର୍ଟ ମେନୁ ପଳେଇ ଆସିଲା। କଣ୍ଟ୍ରୋଲ ପ୍ଲସ୍ ESC ବା ଏସ୍କେପ୍ ବାଲା କି। ଓକେ, ସୋ that escape ବାଲା କି ଆଣ୍ଡ କଣ୍ଟ୍ରୋଲ ଏ ଦିଟାକୁ ଯଦି ଦବେଇବ, that is the display the start menu. F5 refresh, ESC cancel the current task. Window ଆମେ କୋଉଥିପାଇଁ ୟୁଜ କରିଥାଉ? To display the hide the start menu. Okay, start menu, ଏ ଯୋଉ ଷ୍ଟାର୍ଟ ମେନୁ ଏଇଟା ଦେଖାଉଛି ତମକୁ, ଆକୁ ଡିସପ୍ଲେ କରିବା ପାଇଁ କିମ୍ବା ହାଇଡ୍ କରିବା ପାଇଁ ଆମେ କଣ ଦବେଇଥାଉ? ୱିଣ୍ଡୋ କି ଦବେଇଥାଉ। ଓକେ, କ୍ଲିୟର ସମସ୍ତେ ନା କ୍ଲିୟର ନୁହଁ?
ଆଜ୍ଞା। ଆଜ୍ଞା।
ଓକେ, ୱିଣ୍ଡୋ କି କେମିତିଆ? ସୋ that window କି ଦେଖିବା, ଆଦରେ ଦେଇନଥିବ I think. ହଁ, ଏଇଠି ଦେଖିପାରୁଛ, ଏଇଠି ଗୋଟେ ୱିଣ୍ଡୋ କି ଦେଖାଉଛି, right? This is the window key. ଆକୁ ଆମେ କହିଥାଉ ୱିଣ୍ଡୋ କି। ୱିଣ୍ଡୋ କି ଦବେଇଲେ ତମର ଏଠି ଏଇଟା ଓପେନ୍ ହେଇଯିବ। ଓକେ, ପୁଣି ଆଉ ଥରେ ଦବେଇଲେ ଏଇଟା କଣ ହେଇଯିବ ନା କ୍ଲୋଜ ହେଇଯିବ। ସୋ that ଆଦରେ ଏଇଟା ଶୋ କରୁନି। ସୋ that ଦେଖ, ମୁଁ ଏଇଟାକୁ ଆଉ ଥରେ ଦବଉଛି। ଓକେ, ସୋ that ଏ କିବୋର୍ଡରେ ଏଇଟା ଶୋ କରୁନି। ସୋ that ମନେ ରଖିବ, ଏ ୱିଣ୍ଡୋ କି ତମେ ଯଦି ମୁଁ ମୋ କିବୋର୍ଡରେ ଦବଉଛି, ଦେଖ ଶୋ କଲା, ପୁଣି ଦବେଇଲି ଏଇଟା କ୍ଲୋଜ ହେଇଗଲା। ୱିଣ୍ଡୋ ପ୍ଲସ୍ ଡି କୋଉଥିପାଇଁ? Display the desktop. Okay, window plus D, window ମାନେ ୱିଣ୍ଡୋ କି ପ୍ଲସ୍ ଡି ଏଟାକୁ ଯଦି ଦବେଇବ ତାହେଲେ ତମର ଡେସ୍କଟପ୍ ଫ୍ରଣ୍ଟ ପେଜଟା ଡାଇରେକ୍ଟଲି ପଳେଇ ଆସିବ। Okay, clear or not clear? Window plus L, ମନେକର ତମେ ଗୋଟେ କାମ କରୁଛ ଆଣ୍ଡ ବହୁତ ବେଶୀ ପ୍ରାଇଭେସି କାମ, ସୋ that କିଏ ଜଣେ ସଡନ୍ ପଳେଇ ଆସିଲା, ସୋ that ତମେ ୱିଣ୍ଡୋ ପ୍ଲସ୍ ଡି ଦବେଇ ଦିଅ, ତ ତମର ଡାଇରେକ୍ଟଲି ମିନିମାଇଜ ସବୁ ଯାକ ହେଇଯିବ, ଡାଇରେକ୍ଟଲି ତମ ୱିଣ୍ଡୋ କି ପଳେଇ ଆସିବ। ଓକେ, ସୋ that next ଯୋଉ କ୍ୱେଶ୍ଚିନ୍ ପଚାରିଛି, ୱିଣ୍ଡୋ ପ୍ଲସ୍ ଏଲ୍ ଏଇଟା କୋଉଥିପାଇଁ? ଲକ୍ ଦ କିବୋର୍ଡ, କିବୋର୍ଡକୁ ଲକ୍ କରିବା ପାଇଁ ତମର କ'ଣ ୱିଣ୍ଡୋ ପ୍ଲସ୍ ଏଲ୍। ପିଲାମାନେ କ୍ଲିୟର ସମସ୍ତେ ନା କ୍ଲିୟର ନୁହଁ?
ସାର୍, F5 ଟା ଟିକେ ସାର୍ ଆଉଥରେ ଟିକେ କହିଦିଅନ୍ତୁ।
F5 very simple. ଯଦି ରିଫ୍ରେଶ କରିବା ପାଇଁ ଚାହୁଁଛ, ଓକେ, ରିଫ୍ରେଶ କରିବା ପାଇଁ ଚାହୁଁଛ, ତାହେଲେ ତମେ କ'ଣ କରିବ ନା F5 ଦବେଇବ। ରିଫ୍ରେଶ କହିଲେ କ'ଣ ବୁଝୁଛ? ଏଇଠି ଗୋଟେ ବଟନ ଦେଖୁଛ, ଆକୁ ଆମେ କହିଥାଉ ରିଫ୍ରେଶ। ତମେ ଦେଖିଥିବ ଯେତେବେଳେ ଇଣ୍ଟରନେଟ ଚାଲୁଥିବ ଆଣ୍ଡ ଇଣ୍ଟରନେଟ ସ୍ଲୋ ହେଇଗଲା, ତାକୁ ଆମେ ରିଫ୍ରେଶ କରିଥାଉ। ରିଫ୍ରେଶ ମିନ୍ସ ରିଲୋଡ। ଓକେ, କୌଣସି ଗୋଟେ ଜିନିଷ ସ୍ଲୋ ହେଇଗଲା କିମ୍ବା ତମେ ଆଉ ଥରେ ତାକୁ ରିଫ୍ରେଶ କରିବା ପାଇଁ ଚାହୁଁଛ, ସୋ that ଆମେ କ'ଣ କରିବା ନା ୱିଣ୍ଡୋ ପ୍ଲସ୍, ମାନେ ଖାଲି ଆମେ ଯଦି F5 ଦବେଇଦବା ତାହେଲେ ଏଇଟା କ'ଣ ହେଇଯିବ ନା ରିଫ୍ରେଶ ହେଇଯିବ। ପିଲାମାନେ କ୍ଲିୟର ସମସ୍ତେ ନା କ୍ଲିୟର ନୁହଁ? ଓକେ, ତମମାନଙ୍କ ପାଇଁ ଏତିକି ଟାସ୍କ ରହିଲା, ଏତିକି ସର୍ଟକଟ୍ କି କୁ କାଲି ସମସ୍ତେ ଘୋଷିକିନା ଆସିଥିବ, ତମମାନଙ୍କୁ ପଚରାଯିବ। ଓକେ, ଯେତିକି ସର୍ଟକଟ୍ କି ଆଜି ତମମାନଙ୍କୁ କୁହାଗଲା ୱିଣ୍ଡୋଜର ସବୁ ଯାକ ସର୍ଟକଟ୍ କି ଘୋଷିକିନା ଆସିଥିବ ଆଣ୍ଡ ସାଇଡ୍ରେ ଆଉ ଗୋଟେ ଲେଖିଦେଇଥିବ, ତା ନାଁ କ'ଣ? That is the control plus tab. Control plus tab ଏଇଟା କୋଉଥିପାଇଁ?
Alt plus tab.
ହଁ, ଅଲ୍ଟ ପ୍ଲସ୍ ଟ୍ୟାବ୍ ଏଇଟା କୋଉଥିପାଇଁ?
Alt plus tab.
Alt plus tab ଏଇଟା କୋଉଥିପାଇଁ?
Switch between program, MS Word. Switch between program.
Very good. ଏ ଯେତେ ସବୁ ପ୍ରୋଗ୍ରାମ ଅଛି, ତ ଗୋଟେ ୱିଣ୍ଡୋଜରେ ଯେତେ ପ୍ରୋଗ୍ରାମ ଆକ୍ଟିଭ ଅଛି ସବୁ ଯାକ ଓପେନ କରିବା ପାଇଁ, ମାନେ ସୁଇଚ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? Alt plus tab. Okay, clear ପିଲାମାନେ ସମସ୍ତେ? ସୋ ଏଠି ଲେଖିଦବ ଅଲ୍ଟ ପ୍ଲସ୍ ଟ୍ୟାବ୍। ଏଇ ସୁଇଚଟା ଆମେ କୋଉଥିପାଇଁ ୟୁଜ୍ କରିଥାଉ? Switch between.
Program.
Okay, very good, switch between program. Clear ସମସ୍ତେ ନା କ୍ଲିୟର ନୁହଁ? Okay, so that alt plus tab. Next question ପଚାରିଛି, CC stands for what? Email ରେ CC stands for what? That is the carbon copy.
Sir, copy.
Very good, very good.
Carbon copy.
Next question ପଚାରିଛି, the verifications of a login name and password is known as what? Login name ଆଉ password verifications ଆମେ କ'ଣ କହିଥାଉ?
Authentication.
Authentications. Very good, authentications. RI ରେ ବି questions ପଡିଥିଲା। Okay, next question ପଚାରିଛି, which one of the following refer to the technique used to verifying the integrity of the message? କୌଣସି ଗୋଟେ ମେସେଜର ଇଣ୍ଟିଗ୍ରିଟିକୁ ଭେରିଫାଏ କରିବା ପାଇଁ ଆମେ ବେସିକାଲି କ'ଣ ୟୁଜ କରିଥାଉ, କୋଉ ଟେକ୍ନିକ୍ସ ୟୁଜ କରିଥାଉ? Okay, so then remember that is the
Description.
decryptions. Okay, decryptions algorithm. Okay, what does it mean by decryption algorithm? Next class ରେ ତମମାନେ ପଢିବ, ଏଇଟା ଟିକେ ଲମ୍ବା ଟପିକ ହବ, ସୋ that next class ରେ ଆମେ ଦେଖିବା କି decryptions algorithms କହିଲେ କଣ ବୁଝ। ସୋ that ଏତିକି ଖାଲି ମନେ ରଖ କି କୌଣସି ଗୋଟେ ମେସେଜର ଇଣ୍ଟିଗ୍ରିଟିକୁ ଭେରିଫାଏ କରିବା ପାଇଁ ଆମେ କୋଉ ଟେକ୍ନିକ୍ସ ୟୁଜ କରିଥାଉ? That is the decryptions algorithm. SEO stands for what? SEO stands for what?
Search engine optimization.
Search engine optimizations. Very good. Search engine optimization is the full form of SEO. Next question ପଚାରିଛି, dash is required to boot a computer. Dash is required to boot a computer.
Operating.
Operating system. Very good. So that ଆମେ ଜାଣିଛେ କି operating system ବହୁତ ବେଶୀ ଆବଶ୍ୟକତା ଥାଏ boot କରିବା ପାଇଁ। Boot sir କେତେ ପ୍ରକାର? That is the warm booting and cold booting.
Two types. Cold. Cold.
Very good. Warm booting and cold booting. Very good. And next question ପଚାରିଛି, the dash enables your computer to connect to other computers.
Interface card.
ତାକୁ ଆମେ କଣ କହିଥାଉ? That is the NIC, network interface card.
NIC.
So that NIC ବା network interface card ଇଏ basically ତମ କମ୍ପ୍ୟୁଟରକୁ allow କରିଥାଏ ଅନ୍ୟ କମ୍ପ୍ୟୁଟର ମାନଙ୍କ ସହ କନେକ୍ଟ ହେବା ପାଇଁ। ଓକେ, ସୋ that ମୁଁ ଯଦି ପଚାରେ ତମ କମ୍ପ୍ୟୁଟର କୋଉ ଟେକ୍ନିକ୍ ଯୋଉଟା ତମକୁ ଆଲାଉ କରିଥାଏ ନେଟୱାର୍କରେ କନେକ୍ଟ ହେବା ପାଇଁ, that is the firewall. କଣ ତାକୁ ଆମେ କହିଥାଉ? ଫାୟାରୱେଲ। Okay, firewall. କମ୍ପାଇଲର ଇଏ କଣ କରିଥାଏ? କମ୍ପାଇଲରର କାମ କଣ? That is the
Language.
very good, high level language କୁ ମସିନ୍ ଲାଙ୍ଗୁଏଜ ରେ କନଭର୍ଟ କରିବାର କାମ କମ୍ପାଇଲର କରିଥାଏ। ଓକେ, ଆସେମ୍ବଲର ଇଏ କଣ କରିଥାଏ? ଆସେମ୍ବଲି ଲାଙ୍ଗୁଏଜ କୁ Machine language ରେ କନଭର୍ଟ କରିଥାଏ।
High level.
ଆସେମ୍ବଲି ଲାଙ୍ଗୁଏଜ କୁ ମେସିନ୍ ଲାଙ୍ଗୁଏଜ ରେ କନଭର୍ଟ କରିଥାଏ। ଆସେମ୍ବଲି ଲାଙ୍ଗୁଏଜ କୋଉଥିରେ ଲେଖା ହେଇଥାଏ? ମନେ ରଖିବ ନିମୋନିକ୍ସ କୋଡ।
Okay, and machine language କୋଉ ଲାଙ୍ଗୁଏଜରେ ଲେଖା ହେଇଥାଏ, କୋଉଥିରେ? Binary code.
Binary.
Okay, binary, very good.
Binary.
So that ମନେ ରଖିବ, କିଏ ଏନେବଲ୍ସ କରିଥାଏ ତମ କମ୍ପ୍ୟୁଟରକୁ to connect in a computers, enables your computer to connect to the other computer, ଅନ୍ୟ କମ୍ପ୍ୟୁଟର ସହ କନେକ୍ଟ ହେବା ପାଇଁ, that is the NIC, network interface card. Next question ପଚାରିଛି, which of the following refer to restarting the system when it is already power on? ଯେତେବେଳେ ସିଷ୍ଟମ ତମର ପାୱାର ଅନ୍ ଅଛି, ତାକୁ ରିଷ୍ଟାର୍ଟିଂ କରିବାକୁ ଆମେ କଣ କହିଥାଉ?
Warm boot.
That is the warm boot. Okay, and ଯେତେବେଳେ ତମ ସିଷ୍ଟମ ଟୋଟାଲି ବନ୍ଦ ଥିବ ଆଣ୍ଡ ତମେ ପୁଣି ତାକୁ ଅନ୍ କରିବା ପାଇଁ ଚାହିଁବ, ତାକୁ ଆମେ କଣ କହିବା?
Cold.
That is the cold booting. Very good. Next question ପଚାରିଛି, what is the gutter margin in the MS Word? MS Word ରେ ତମେ ଗଟର ମାର୍ଜିନ କହିଲେ କଣ ବୁଝୁଛ? Margin that added to the left margin when printing, margin that added to the right margin when printing, margin that added to the binding side of the pages when printing, the margin that added to the outside of the pages when printing. So that basically ଆମେ ୟାକୁ ଗଟର ମାର୍ଜିନ କାହାକୁ କହିଥାଉ?
Binding side.
Binding side. Very good. So that gutter margin ତମମାନେ ଦେଖିପାରିବ କି ଗଟର ମାର୍ଜିନ ଆମେ କାହାକୁ କହିଥାଉ, that is the okay. So that MS Word ରେ ଯେତେବେଳେ ଆମେ କୌଣସି ଗୋଟେ ଜିନିଷ ପ୍ରିଣ୍ଟ କରିଥାଉ and right, ତାର ଯୋଉ ବାଇଣ୍ଡିଂ ସାଇଡ୍ ରେ ଆମେ କିଛି ଏକ୍ସଟ୍ରା ସ୍ପେସ୍ ଛାଡ଼ିଥାଉ, ତାକୁ ଆମେ କ'ଣ କହିଥାଉ? That is known as the gutter margin. Okay, gutter margin. So that ତମମାନେ ଏଇଠି ଦେଖିପାରୁଥିବ କି ଦିଟା ବୁକ୍ସ ରହିଲା ଆଣ୍ଡ ବୁକ୍ସର this is the left margin and this is the right margin, and ଏ ଯୋଉ ମଝି ଜାଗାଟା ରହିଲା, ଆକୁ ଆମେ କ'ଣ କହିବା? That is the gutter margin. Okay, ଆକୁ ଆମେ କ'ଣ କହିବା? That is known as the gutter margin. Clear ସମସ୍ତେ ନା କ୍ଲିୟର ନୁହଁ?
ଆଉ ଥରେ ଟିକେ ସାର୍, ଆଉ ଥରେ ଟିକେ।
Okay, just a second. Right, so that basically ଦେଖ, ଗଟର ମାର୍ଜିନ ଆମେ କହିଲେ ତମମାନେ କ'ଣ ବୁଝୁଛ କି what is the meaning of the gutter margin? So that ଦେଖ, ମନେକର ଗୋଟେ ପେପର ତମେ ପ୍ରିଣ୍ଟ ଆଉଟ୍ କରୁଛ, ଓକେ, କୌଣସି ଗୋଟେ ବହି ତମେ ପ୍ରିଣ୍ଟ କରୁଛ ଆଣ୍ଡ ଏ ବହିର ଲେଫ୍ଟ ସାଇଡ୍ରେ ତ ତମେ ଅଳ୍ପ ଟିକେ ମାର୍ଜିନ ଛାଡ଼ିବ ଆଣ୍ଡ ରାଇଟ୍ ସାଇଡ୍ରେ ବି ଅଳ୍ପ ଟିକେ ମାର୍ଜିନ ଛାଡ଼ିବ। ବାଇଣ୍ଡିଂ ପାଇଁ ଆମେ କିଛି ଏକ୍ସଟ୍ରା ସ୍ପେସ୍ ଛାଡ଼ିଥାଉ। ସେ ବୁକ୍ସରେ ବାଇଣ୍ଡିଂ କରିବା ପାଇଁ ଆମେ କିଛି ଏକ୍ସଟ୍ରା ସ୍ପେସ୍ ଛାଡ଼ିଥାଉ, ତାକୁ ଆମେ କ'ଣ କହିଥାଉ? That is known as the gutter margin. Okay, ତାକୁ ଆମେ କ'ଣ କହିଥାଉ? Gutter margin. So that ଏଇଠି କ'ଣ କହିଲା? The margin that added to the binding side of the page when printing. So that a gutter margin କୌଣସି ସାଇଡ୍ରେ ବି ହେଇପାରେ, ମଝିରେ ବି ହେଇପାରେ, କିମ୍ବା ମନେକର ଗୋଟେ ପେଜ୍ ଅଛି ତାର ଲେଫ୍ଟ ସାଇଡ୍ରେ ହେଇପାରେ, ଆଉ ଗୋଟେ ପେଜ୍ ଅଛି ତାର ରାଇଟ୍ ସାଇଡ୍ରେ ବି ହେଇପାରେ। ମାନେ ବାଇଣ୍ଡିଂ ସାଇଡ୍ରେ ଆଉ କିଛି ପେଜ୍ ରହିବ ଯାହାର ଉପର ସାଇଡ୍ରେ ବି ବାଇଣ୍ଡିଂ ଥାଏ। ସୋ that ଯୋଉ ସାଇଡ୍ରେ ଆମେ ବେସିକାଲି ବାଇଣ୍ଡିଂ ପାଇଁ କିଛି ମାର୍ଜିନ ଛାଡ଼ିଥାଉ, ତାକୁ ଆମେ କ'ଣ କହିଥାଉ? That is known as the gutter margin. Clear ସମସ୍ତେ ନା କ୍ଲିୟର ନୁହଁ? Margin that added to the binding side of the page when it is printing, ତାକୁ ଆମେ କ'ଣ କହିଥାଉ? That is known as the gutter margin. ପିଲାମାନେ, କ୍ଲିୟର ସମସ୍ତେ ନା କ୍ଲିୟର ନୁହଁ?
ଆଜ୍ଞା।
Okay, very good.
ଆଜ୍ଞା।
So that ଦେଖିବା ଆମେ କେତେଟା କରିପାରୁଛେ ଏ 25ଟା କ୍ୱେଶ୍ଚିନ୍ସରୁ, ମାନେ କେତେଟା ଆମେ କମ୍ଫର୍ଟେବଲ କରିପାରିବା। ସୋ that question number 101 ତ କରିପାରିବା, ଓକେ, କି ବିଟ୍ ହବ ଆନ୍ସର। 102 ନମ୍ବର କ୍ୱେଶ୍ଚିନ୍ ବି ତମେ ମାନେ ସମସ୍ତେ କରିପାରିବ ଦିଟା। 103 ନମ୍ବର କ୍ୱେଶ୍ଚିନ୍ ବି କରିପାରିବ, ଫର୍ମୁଲା କୋଉଟା ଷ୍ଟାର୍ଟ ହେଇଥାଏ। 104 ନମ୍ବର କ୍ୱେଶ୍ଚିନ୍ରେ ତମମାନେ କନଫ୍ୟୁଜନ୍ସ ହେଇପାରିବ। ଓକେ, ସୋ that ଆକୁ ଛାଡ଼, ୱାଇପିଂ ହବ ଆନ୍ସର, ବଟ୍ ଆମ ପିଲା କନଫ୍ୟୁଜନ ହେଇଯାଇଥିବେ। ନେକ୍ସଟ ଯୋଉ କ୍ୱେଶ୍ଚିନ୍ଟା ପଚାରିଛି, ଏ କ୍ୱେଶ୍ଚିନ୍ରେ ତ ତମେ ସମସ୍ତେ କରିପାରିବ, ରାଇଟ୍, କି log off, switch to user, shutdown and reboot, 105 ବି ତମମାନେ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ପଚାରିଛି 106, ଏଇଟା ତମମାନେ ଭୁଲ କରିଦେଇପାର। 107 ଏ କ୍ୱେଶ୍ଚିନ୍ଟା ବି କରିଦେଇପାରିବ। ଓକେ, କି ବେସିକାଲି ଏକ୍ସେଲର ରେଞ୍ଜ କୋଉଠୁ କେତେ। ଆବାକସ୍ 108 ବି ତମମାନେ କରିପାରିବ। ନେକ୍ସଟ ଯୋଉ from which can change the name of the panel board, ଏଇଟା ତମମାନେ ଭୁଲ କରିଦେଇପାରିବ। ଚାରିଟା ଆମର ଭୁଲ ହେଇଗଲା।
Which is consider the direct entry input, ଏଇଟା ତମେ ସମସ୍ତେ କରିପାରିବ। ଓକେ, ନେକ୍ସଟ ଯୋଉ କ୍ୱେଶ୍ଚିନ୍ ପଚାରିଛି ଷ୍ଟୋରେଜ ୟୁଜ୍ଡ ଏରିଆ, ସୋ ଏଇଟା ବି ତମମାନେ ଭୁଲ କରିଦେଇ ପାରିବ, 6ଟା ଭୁଲ ହେଇଗଲା। 112 ନମ୍ବର କ୍ୱେଶ୍ଚିନ୍ସ, ସୋ that ଏଇଟା ବି ମେ ବି ଭୁଲ କରିଦେଇ ପାର, କିଛି ପିଲା ଠିକ କରିଦେଇ ପାରନ୍ତି, 7ଟା ଭୁଲ ହେଇଗଲା। 113 ନମ୍ବର କ୍ୱେଶ୍ଚିନ୍, ଇମେଲ ସିସି ର ଫୁଲ ଫର୍ମ କଣ, ଏଇଟା କରିପାରିବ। ପାସୱାର୍ଡ ଆଣ୍ଡ ଲଗଇନ୍ ନେମ୍ ଏଇଟା ବି ତମେ ସମସ୍ତେ କରିପାରିବ। ଓକେ, 115 ତମମାନେ ଭୁଲ କରିଦବ କି ଇଣ୍ଟିଗ୍ରିଟି ଅଫ the message, ଏଇଟା ବେସିକାଲି କୋଉ ଟେକ୍ନିକରୁ ଜାଣିଥାଉ, decryptions of the algorithm, SEO stands for what, ଏଇଟା ବି ତମମାନେ ଭୁଲ କରିଦେଇ ପାର। ଓକେ, ନେକ୍ସଟ 117 ପଚାରିଛି ଡ୍ୟାସ୍ ରିକ୍ୱାର୍ଡ ଏ ବୁଟ୍, ଏଇଟା ତମମାନେ ଠିକ କରିଦବ। 118 ଠିକ କରିଦବ, 119 ବି ଠିକ କରିଦବ କି ୱାର୍ମ ବୁଟିଂ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ ହେଇଥାଏ। ଓକେ, ଗଟର ମାର୍ଜିନ ବି ତମେ ଭୁଲ କରିଦେଇ ପାରିବ। ସୋ that 25ଟା କ୍ୱେଶ୍ଚିନ୍ରୁ ପାଖାପାଖି ମାନେ ଯଦି ଗୋଟେ ପିଲା ଆଗରୁ କେବେ ବି ପଢି ନଥିବ କିମ୍ବା ଜମା ବି ଦିମାଗ ଲଗେଇବନି, ତଥାପି ସେ 12ଟା ଭଳିଆ କ୍ୱେଶ୍ଚିନ୍ କରେକ୍ଟ କରିଦେଇ ପାରିବ। ଓକେ, ବାକି ଠିକ ଅଛି, ଆମେ କିନ୍ତୁ 25ଟାରୁ 25ଟା ଆଣିବା ପିଓରେ, don't worry about that. କେମିତି ଆସିବ ସେଇଟା ଆମେ ଦେଖିନେବୁ। ଓକେ, ସୋ that ମନ ଦେଇ ପଢାପଢି କର, ବାକି ଦେଖିବା ଆଉ।